ଭାଇ, ଆଜି ଜାଗା ନାହିଁ ରେ। ହଁ, ମୋ ପାର୍କିଂରେ ଗାଡ଼ି ରଖିଦିଅ। ଆମର ଜଣେ ଭାଇ ଆସିଛନ୍ତି ଆଜି ଖାଇବାକୁ। ହଁ, ମୋ ପାର୍କିଂରେ ଗାଡ଼ି ରଖିଦିଅ ତମେ। ଆସିଥିଲି ଖାଇବା ପାଇଁ ବା। ଜଣେ ଭାଇ ଆମର। କୋଉଠି ରଖିବା ଏବେ ଗାଡ଼ି?
ତମେ ଲାଇଟ୍ ଜଳୁନି? ହଁ, ଜଳିଲା।
ଭାଇ, ବିଶ୍ୱାସ କର, ଆଜିକା ଟାଇମରେ ତମେ ଯଦି ଗୋଟେ କାର୍ କିଣୁଛ, ସବୁବେଳେ ମୁଣ୍ଡରେ ରଖିଥିବ ପାର୍କିଂଟା ଭାଇ ବହୁତ ବଡ଼ ଟେନସନ୍। ଯୁଆଡ଼େ ବି ଯିବ ତମେ, ପାର୍କିଂ କରିବା ପାଇଁ ଭାଇ କାଠିକର ପାଠ। ତାପରେ ଟ୍ରାଫିକ୍ ଜାମ୍।
ସେଥିପାଇଁ ମୁଁ ସ୍କୁଟି ଚଲାଏ।
ତତେ ସ୍କୁଟି ଚଲେଇ ବି ଆସେ ନା?
ମତେ ଆସେ। ମତେ ସ୍କୁଟି ଚଲେଇ ନ ଆସିଲେ ତମେ ମତେ ବାହା ହେଇଥାନ୍ତ?
ସ୍କୁଟି ଚଲେଇଛି ମାତ୍ର ତିନି ଚାରି ଥର ଦିଆ ହେଇ ସ୍କୁଟି ଚଲେଇବା ପାଇଁ।
କୋଉଠି? ମୁଁ ତମକୁ ବସେଇକି ଚଲେଇଛି, ହଁ।
ଗପ ଖାଲି ଖାଲିରେ ଗପରେ।
ଗପରେ ଆଉ କିଛି।
ଯୋଉ ଭାଇ ଆମର ପାର୍କିଂରେ ଗାଡ଼ି ରଖିଦେଇନଥିଲେ ଆମ ଇଏରେ ପାର୍କିଂରେ, ସିଏ କହିଲେ କି ତୋ ପାଇଁ ଭିତରୁ ଗାଡ଼ି ପାର୍କିଂ ଫାଙ୍କା କରାଗଲା, ମୁଁ ଯାଉଛି ଏବେ। ସିଏ ହଉଛନ୍ତି ଆକ୍ଚୁଆଲିରେ, ମୁଁ ମୋଟେ ଦେଖା ସିଏ ସିଏ ହଉଛନ୍ତି ଆକ୍ଚୁଆଲି ଆମର ସିବିର ସିନିୟର।
ତମକୁ ହିଁ ଦେଖାଉଛି।
ମୁଁ ଯୋଉଠି ମୋର ବିଟେକ୍ କରିଥିଲି ଅଟୋମୋବାଇଲରେ।
ଯଦି ତମେ କେତେଥର ଫେଲ୍ ହେଇଥିଲ?
ଆରେ, ମୁଁ ବିଟେକ୍ରେ ଜମା ଫେଲ୍ ହେଇନି, ହେଲା 8 ପଏଣ୍ଟର।
ୱାଓ, ଆଜି ମୋର ବିଟେକ୍ ସରିଗଲା।
କାଲି ସରିବ।
କାଲି ନାଇଁ, ମୋର ଆଜି ସରିଗଲା। କାଲି ତମେ ମତେ ଛାଡ଼ିବାକୁ ଯିବ କଲେଜ, ବାକି ମୋର ଆଜି ସରିଲା। କାଲି ମୋର ପ୍ରୋଜେକ୍ଟ ଅଛି।
ଓହୋ, ଚାଲ ଏବେ ଯିବା ଖାଇବା। ହଁ, ଗାଡ଼ି କଥା କହୁଥିଲି, ଗାଡ଼ି ପାର୍କିଂଟା ବହୁତ ବଡ଼ ଟେନସନ୍। ଆଉ ଆଜିକାଲି ଯେମିତି ଟ୍ରାଫିକ୍ ଜାମ୍ ହେଉଛି, ତ ବେଟର ମୁଁ ସଜେଷ୍ଟ କରିବି ବଡ଼ ଗାଡ଼ି କିଣନି। ମୁଁ ଏବେ ନେକ୍ସନରେ ଆସିଛି। ମୋତେ ତ ବହୁତ ଇଚ୍ଛା ହୁଏ ବଡ଼ ବଡ଼ ଗାଡ଼ି, ଏଣ୍ଡାଭର, ପାଜେରୋ, ଫର୍ଚୁନର ଏଇ ଟାଇପ୍ର ଗାଡ଼ି କିଣିବାକୁ। ବଟ୍ ବେଳେବେଳେ ମୋତେ ସେ ବଡ଼ ଗାଡ଼ି ଓନର୍ସ ମାନଙ୍କୁ ଦେଖିଲେ ବହୁତ ଖରାପ ଲାଗେ। ତାଙ୍କୁ ପାର୍କିଂ ମିଳୁନଥିବ, ବହୁତ ଦୂରରେ ଗାଡ଼ି ପାର୍କ କରିକି ଚାଲିକି ଆସୁଥିବେ। ହଁ, ଯଦି ଡ୍ରାଇଭର ଅଛି ସ୍ପଟରେ ଛାଡ଼ି ଦେଇକି ପଳେଇବେ। ଯଦି ଡ୍ରାଇଭର ନଥିବ ନା, ପୁରା ବେଜିତ ହବା ସିନ୍। ତମେ ଯେତେ ଧନୀ ବି ହୁଅ ନା କାହିଁକି, ତମକୁ ପାର୍କିଂ ମିଳିବନି, ଏଇଟା ଭାରି କଷ୍ଟ ଲାଗେ। ଯିଏ ସବୁ ଜିନିଷ ଫିଲ୍ କରିଛନ୍ତି ଜାଣିଛନ୍ତି କ'ଣ।
ଏଇଟା।
ଆରେ ହଁ, ମୋ ଲାଷ୍ଟ ଯେଉଁମାନେ ମୋ ଏନଗେଜମେଣ୍ଟ ବ୍ଲଗ୍ ଦେଖିଥିବେ, ଉପରେ ଲିଙ୍କ ଦେଇ ଦେଉଛି I ବଟନରେ, ଯାଇକି ଏନଗେଜମେଣ୍ଟ ବ୍ଲଗ୍ ଦେଖିଦେବେ। ଆଉ ତମ ଭାଉଜ ଆଉ ମ୍ୟାଡ଼ାମ୍ ଆମକୁ ଗିଫ୍ଟ ଦେଇଥିଲେ, ସରପ୍ରାଇଜ ଗିଫ୍ଟ, ତାଙ୍କ ହାତରେ ଅର୍ପିତ ନାଁର ଟାଟୁ କରିକି।
ତମେ ରାଗିଥିଲ।
ଆଉ ରାଗିବିନି, ଅବଭିୟସଲି ମୋତେ ଟାଟୁ ଭଲ ଲାଗେନି, ତଥାପି ସେ ଗୋଟେ ମୋ ନାଁରେ ଟାଟୁ କରିଦେଇଛି।
ମୁଁ ଏଇଟା କଣ ପାଇଁ କଲି କହିଲ?
କ'ଣ ପାଇଁ?
ତାକି ତମେ ଏଇଠି ଗୋଟେ ମୋ ମୁହଁ କରିବ ଟାଟୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଭାଇ କରିବା କଥା ନା ନାଇଁ ଭାଉଜଙ୍କ ମୁହଁର ଟାଟୁ। ଯଦି ଅଧିକା ଆସିଲା କି ହଁ କରିବା କଥା, ତାହେଲେ ହବ ନା ହବନି? ହଉ, ଟେନସନ୍ ହୁଅନି, ହବନି ହବନି, କାଟିବନି। ଭଲ ପାଇବା ଥିଲେ କାଟେନି।
ନା, ଦେହରେ ହବ ମାନେ କାଟିବ।
ହଉ, ଧର।
ଆସିଯିବା, ଆସିଯିବା। ସାଇଜ ବଡ଼ ବଡ଼ ହେଇଛି ରେ।
ତମେ ମନା କରିଥିଲ ଖାଇବନି।
ମୋ ହାତ ସାଇଜ ଯେଡ଼ିକି ଯେଡ଼ିକି ସେଡ଼ିକି ସେଡ଼ିକି।
ତମେ ମନା କରିଥିଲ ଖାଇବନି।
ମୋର ଆଲର୍ଜି ଅଛି, ମୁଁ ଖାଇବିନି, କିନ୍ତୁ ଟେଷ୍ଟ କରିବି।
ଟେଷ୍ଟ କେମିତି? ଗୋଟେ ଫୁଲ୍ ପିସ୍ ନା ଗୋଟେ ଫୁଲ୍ ପିସ୍ର?
ମୁଁ ଟିକେ ନାରୁ ଖାଇବି, ଅଳ୍ପ ଟିକେ ନାରୁ।
ପୁଅମାନଙ୍କର ଟିକେ ଟିକେ ନେବ ନା ଝିଅମାନଙ୍କର ଟିକେ ନେବ?
ପୁଅମାନଙ୍କର।
ତାହେଲେ ସରିଲା ଗୋଟେ ପିସ୍। ହଉ, ତମେ ଚାଖୁଥିଲ ନା, ଗୋଟେ ସରିକି ଦୁଇଟା ସାରି ସାରିଲଣି। ଏତିକି ଟିକେ ଖାଇଥାନ୍ତା କହୁଥିଲା, ଏତିକି।
ମୁଁ ସେତେବେଳେ ଘାସ ଗୁଡ଼ା ଖାଉଛି।
ଘାସ ଖାଉନ ତମେ, ମିଛ କହନି। ମୁଁ ଏଇଟା ଖାଇଛି, ତମେ ଦୁଇଟା ସରିଗଲା। ଏନଗେଜମେଣ୍ଟ ଦିନ କହିଥିଲ ମୋତେ ବାଲିବ୍ରାଉନ୍ ପାର୍ସଲ କରିକି ଦବ, ଦେଲନି ବି।
ଏଇଠି ଖାଇଦେ।
ହଉ, ଆମର ଫୁଡ୍ ଆସିଗଲା।
ଏ ଦେଖ, ଲଛା।
ଲଛା ନୁହଁ ବୋଧେ।
ଲଛା ଭଳିଆ ତ ଦେଖାଯାଉନି, ଦେଖାଯାଉଛି ବଟ୍ ଟେଷ୍ଟ ଅଟା ଲଛା।
ଅଟାରେ। ଏ ବାଟରେ ଆମର ଲସି ଆସିଗଲା।
ବାସ୍, ଖାଇଲା ପରେ କିନ୍ତୁ ପେଟଟା ସେମିତିରେ ବହୁତ ହେଭି ହେଇଗଲାଣି। ଘିଅ ମାରୁଛନ୍ତି ପ୍ରଚୁର ଖାଇବାରେ ନା। ଆଉ ଭାଇମାନେ, ଆଜି ଯେଉଁ ଢାବାକୁ ଯାଇଥିଲୁ, ଢାବାର ନାଁ ତ ଏପର୍ଯ୍ୟନ୍ତ ନେଇନି ଆଉ ନେବାକୁ ବି ଚାହୁଁନି ସେମିତି ବି। କିନ୍ତୁ ଗୋଟେ ଜିନିଷ ମାର୍କ କଲି, ପ୍ରାୟ ଯେଉଁ ଢାବାକୁ ଆପଣମାନେ ଆଗରୁ ଯାଇ ଖାଉଥିବେ, ସେ ଢାବା ଗୁଡ଼ାକର ଟେଷ୍ଟ ସବୁବେଳେ ସେମିତି ନଥାଏ।
କିଛି ଦିନ ସେମାନେ ସେମ୍ ଟେଷ୍ଟ ଦିଅନ୍ତି, ତାପରେ ଚେଞ୍ଜ ହେଇଯାଏ। ଇଭେନ୍ ୱେଟର ମାନଙ୍କର ବି ତମ ପ୍ରତି ରେସ୍ପଣ୍ଡ ଚେଞ୍ଜ ହେଇଯାଏ। ଯଦି ତମେ ଗୋଟେ ଥର ଯାଇଥିବ, ଟିପ୍ସ ନ ଦେଇଥିବ, ନେକ୍ସଟ ଟାଇମ୍କୁ ତମେ ଯେତେବେଳେ ଚାରି ପାଞ୍ଚ ଥର ଡାକିଲେ ବି ସେ ଶୁଣିବେନି। ତ ଏମିତି ବହୁତ ସାରା ସିନ୍ ହୁଏ। ଆଜି ଆମେ ସେମିତି ଜିନିଷ କିଛିଟା ଫେସ୍ କଲୁ। ତ ଟେଷ୍ଟ ତ ପୁରା ବେକାର ଲାଗିଲା ମାନେ।
ମୋର ବାନ୍ତି ବି ହେଲା।
ମ୍ୟାଡ଼ାମଙ୍କର ଆମର ବାନ୍ତି ହେଇ କରିକି, ମ୍ୟାଡ଼ାମ ଦେଖ କେମିତି ବାୟାଣୀ ଭଳିଆ ଦେଖା ହଉଛନ୍ତି।
ବାୟାଣୀ ନୁହଁ, ସୁନ୍ଦରୀ।
ହଁ, ତ
ତମେ ମତେ ବ୍ଲଗରେ ଆଣିବନି କହିଥିଲ।
ବ୍ଲଗରେ ଆଣିନି ତତେ।
ହଁ, ଏଇଟା କାଟିଦବ।
ହଉ ଭାଇ, ଦେଖ, ଓଡ଼ିଆ ବାଇକରର ବ୍ଲଗ୍ସକୁ ଆସିବା ପାଇଁ ସମସ୍ତେ କେମିତି କେମିତି ହଉଛନ୍ତି।
ମୁଁ ଟିକେ ୟୁନିକ୍ ହେବା ଦରକାର ନା, ନହେଲେ କଣ ଖାଲିଟାରେ ଓଡ଼ିଆ ବାଇକର ମତେ ବାହା ହେଇଥାନ୍ତେ? ତମେ ମତେ ପଟେଇଲ କଣ ପାଇଁ?
ମୁଁ ତମକୁ ପଟେଇନି।
ତମେ ମତେ ପଟେଇଛ।
ମୋର କଣ କାମ ଧନ୍ଦା ନଥିଲା, ମୁଁ ଯାଇକି ଝିଅ ଲାଇନ୍ ମାରୁଥିଲି।
ଝିଅ ଲାଇନ୍ ମାରିବାକୁ ଗଲେ ତମେ ମତେ ଲାଇନ୍ ମାର।
ମୁଁ କୋଉଠି ତମକୁ ଲାଇନ୍ ମାରିନି? ଟୋଟାଲ ଲାଇନ୍ ଫାଇନ୍ ଭାଇ ମାନେ କିଛି ମାରିନି। ୟୁ ଦେଖ ଦେଖ ଦେଖ, ବାନ୍ତି ଓ ଓ ଓ ଓ ଓ ଓ କହୁଛି ବକୁଳି ଟିକେ ମୋର ଖାଇଦେ, ଟିକେ ଖାଇଦେ, ଗୋଟେ ପିଣ୍ଡା ବାହାର କରି ଦଉଛି, ଖାଇଦେ। ତଥାପି ସେ ଖାଉନି, କିନ୍ତୁ ବାନ୍ତି କରୁଛି। ଓହୋ, ହଉ ଭାଇମାନେ, ଭିଡ଼ିଓରେ ଆଜି ପାଇଁ ଏତିକି। ମ୍ୟାଡ଼ାମ ଟିକେ ଅଧିକ ଖାଇ ଦେଇଛନ୍ତି, ଅଧିକ ନାହିଁ, ଅଳ୍ପ ଅଳ୍ପ ଆମେ ଖାଇଛୁ। ଆଉ ବାକି ସବୁ ଜିନିଷ ଦେଖନ୍ତୁ, ଏଇଠି ଆଗରେ ବୋନେଟରେ ଥୁଆ ହେଇଛି, ଆମେ ପାର୍ସଲ କରିକି ଆଣିଥିଲୁ। କିଛି ପ୍ରୋବ୍ଲେମ୍ ହେଇଥାଇପାରେ କି କ'ଣ ମୁଁ ଜାଣିନି, ବଟ୍ ବହୁତ ହି ଖରାପ ଥିଲା ଟେଷ୍ଟଟା। ଆଉ ଆକ୍ଚୁଆଲିରେ ବି ମୁଁ କହୁଛି, ମୁଁ ହେଉଛି ମଟନ୍ ଲଭର, କିନ୍ତୁ ତାର ମଟନଟା ମୋତେ ଟୋଟାଲି ଭଲ ଲାଗିଲାନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଲାଷ୍ଟ ଟାଇମ୍ ମଟନ୍ ଖାଇଥିଲି ମୁଁ।
ମେଣ୍ଢା ଖୁଆଇଦେଲେ, ମତେ ବାନ୍ତି ହଉଛି।
ହଁ, ଆକ୍ଚୁଆଲି ସେ ସେଇ ଟାଇପ୍ର ଲାଗୁଥିଲା, ମଟନ୍ ଭଳିଆ ଜମା ଲାଗୁନଥିଲା। ଆଉ ଇଭେନ୍ ଆଜି ବହୁତ ଭିଡ଼ ବୋଲି ଅଛି ବୋଧେ, କାଳେ ଏମିତିଆ ଜିନିଷ ମିଳିଥିବ, ବଟ୍ ନା ଚିକେନ୍ ଭଲ ଲାଗିଲା, ନା ମଟନ୍ ଭଲ ଲାଗିଲା, ନା ଲଚ୍ଛା ଭଲ ଲାଗିଲା, ନା ପ୍ଲେନ୍ ରାଇସ୍ ଭଲ ଲାଗିଲା।
ଆଉ ଏବେ ଆମେ ଗାଡି ବ୍ଲକ୍ କରିକି ରୋଡ ଉପରେ ରଖିଛୁ, ତ ବାନ୍ତି କରୁଛୁ।
ହଉ, କାର ଆସିଲା, କାର ଆସିଲା।
ସାଇଡ୍ କରୁନା।
ହଉ ଭାଇ ମାନେ, ମୁଁ ରହୁଛି। ମ୍ୟାଡ଼ାମଙ୍କର ଆମର ବାନ୍ତି ହେଲାଣି, କାଲି ସକାଳେ ସେ ପୁଣି କଲେଜ ଯିବାର ଅଛି। ଟାଟା।
ତମେ ନେଇକି?
ହଁ, ମୁଁ ନେଇକି ଯିବି। ହଉ ଭାଇମାନେ, ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, ride hard, ride safe. Tata.